କନ୍ଧମାଳ ଜିଲ୍ଲାରେ ଆରମ୍ଭ ହେଇଛି ପୋଢ଼ ଯାତ୍ରା। ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରା ଗ୍ରାମ ପଞ୍ଚାୟତରେ। ପୋଢ଼ ଯାତ୍ରାଟି ଏକ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ଏବଂ ଯାତ୍ରାରେ ବହୁତ ମାତ୍ରାରେ ଭିଡ଼ ହେଇଛି। ଆମେ ବର୍ତ୍ତମାନ ଅଛୁ ସୁଡ୍ରା ଗ୍ରାମ ପଞ୍ଚାୟତରେ। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଭାବରେ ଗହଳି ହେଇଛି। ମୁଁ ସହଯୋଗ କହିବାକୁ ଚାହେଁ ଯେ ଦେଖେଇବେ ଯେଉଁ ପ୍ରକାର ଭାବରେ ଲୋକମାନେ ନାଚରେ ଗୀତ ମାଧ୍ୟମରେ ଆଦିବାସୀ ଯେଉଁଟାକି ବାଦ୍ୟ ଯନ୍ତ୍ର ରହିଛି ତାହା ମାଧ୍ୟମରେ ନାଚ ଗୀତ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ବହୁତ ମାତ୍ରାରେ ଯେଉଁଟାକି ସୁଡ୍ରା ଗ୍ରାମ ପଞ୍ଚାୟତ ରହିଛି, ସେଠୁ 4-5ଟା ପଞ୍ଚାୟତର ଲୋକମାନେ ଏକଜୁଟ ହେଇକି ପୋଢ଼ ଯାତ୍ରା ପାଳନ କରୁଛନ୍ତି। ପୋଢ଼ ଯାତ୍ରାଟି ପ୍ରଥମ ଦିନରେ ପାହାଡ଼ ପର୍ବତ ପୂଜା କରିବା ପରେ ଦ୍ୱିତୀୟ ଦିନରେ ପୋଢ଼ ବାନ୍ଧନ୍ତି ଏବଂ ତୃତୀୟ ଦିନରେ ପୋଢ଼କୁ ବଳି ଦିଅନ୍ତି ଏବଂ ଚତୁର୍ଥ ଦିନରେ ଯେଉଁଟାକି ରହିଛି ଧୂଳି ଯାତ୍ରା। ଏ ଯାତ୍ରାର ଶେଷ ଯାତ୍ରା ହେଉଛି ଧୂଳି ଯାତ୍ରା। ଏବଂ ଏ ଯାତ୍ରାର ହେବାର ମୁଖ୍ୟ କାରଣ ହେଉଛି ଯେ ଏ ଯାତ୍ରା କଲେ ମାନେ ଆଦିବାସୀମାନଙ୍କର ବିଶ୍ୱାସ ଯେଉଁଟା ରହିଛି, ଏ ଯାତ୍ରା କରିବା ଦ୍ୱାରା ମାଟି ମାର ସନ୍ତୁଷ୍ଟ ହେଇଥାଏ। ଏବଂ ମୁଁ ଜଣେ ଆଉ ଗୋଟେ ଭାଇକୁ ଦେଖେଇବାକୁ ଚାହୁଁଛି, ଯେଉଁ ପ୍ରକାର ଭାବରେ ଦେଖାଯାଉଛନ୍ତି ଆପଣ ଦେଖିପାରୁଥିବେ ଯେ ଯେଉଁଟାକି ପୋଢ଼ର ସେ ଶିଙ୍ଗଟା ରହିଛି ସେଇଟାକୁ ମଧ୍ୟ ତାଙ୍କ ନିଜ ମୁଣ୍ଡରେ ଲଗେଇଛନ୍ତି ଏବଂ ଯେଉଁଟାକି ପୋଢ଼ର ଯେଉଁ ପ୍ରକାର ବେଶ ରହିଥାଏ ସେ ପ୍ରକାର କରିଥାନ୍ତି। କିନ୍ତୁ ଲୋକମାନେ ଆଦିବାସୀ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ କାଦୁଅ ପାଦୁଅ ବିଭିନ୍ନ ପ୍ରକାର ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ଏନେଇ କନ୍ଧମାଳ ଜିଲ୍ଲାରେ ବହୁତ ଆଲୋକିତ ଓ ଉତ୍ସାହିତ ଭାବରେ ରହିଥାନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସୁଡ୍ରା ଗ୍ରାମ ପଞ୍ଚାୟତରୁ ଶ୍ରୀମନ୍ତ ଦିଗାଲଙ୍କ ରିପୋର୍ଟ, ଅନୁସନ୍ଧାନ ଭାରତ।